ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ନିକଟରେ ହାତୀପଲ ଗାଁରେ ବୁଲୁଥିବାର ଦେଖିବାକୁ ମିଳିଛି। ସକାଳୁ ସକାଳୁ ହାତୀପଲ ବ୍ରାହ୍ମଣିଆ ଗାଁ ଟେଲିଫୋନ୍ ଏକ୍ସଚେଞ୍ଜ ପଛ ପାଖରେ ଥିବା ବିଲରେ ଯାଉଥିବା ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ। ତେବେ ହାତୀ ଆସିବା ଯୋଗୁଁ ପାଚିଲା ଧାନ ଫସଲ ନଷ୍ଟ ହେଉଛି। ଗାଁ ନିକଟରେ ହାତୀପଲଙ୍କୁ ଦେଖି ଅଞ୍ଚଳବାସୀ ଭୟଭୀତ ହୋଇଛନ୍ତି। ଘଟଣା ଉପରେ ପୂର୍ବାଞ୍ଚଳ ରେଞ୍ଜର ବନ ବିଭାଗ ଦୃଷ୍ଟି ଦେଇଥିବା କହିଛନ୍ତି ଫରେଷ୍ଟର ରମେଶ ସାହୁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ନିକଟରେ ହାତୀପଲ ଗାଁରେ ବୁଲୁଥିବାର ଦେଖିବାକୁ ମିଳିଛି। ସକାଳୁ ସକାଳୁ ହାତୀପଲ ବ୍ରାହ୍ମଣିଆ ଗାଁ ଟେଲିଫୋନ୍ ଏକ୍ସଚେଞ୍ଜ ପଛ ପାଖରେ ଥିବା ବିଲରେ ଯାଉଥିବା ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ। ତେବେ ହାତୀ ଆସିବା ଯୋଗୁଁ ପାଚିଲା ଧାନ ଫସଲ ନଷ୍ଟ ହେଉଛି। ଗାଁ ନିକଟରେ ହାତୀପଲଙ୍କୁ ଦେଖି ଅଞ୍ଚଳବାସୀ ଭୟଭୀତ ହୋଇଛନ୍ତି। ଘଟଣା ଉପରେ ପୂର୍ବାଞ୍ଚଳ ରେଞ୍ଜର ବନ ବିଭାଗ ଦୃଷ୍ଟି ଦେଇଥିବା କହିଛନ୍ତି ଫରେଷ୍ଟର ରମେଶ ସାହୁ।